ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା ନାଶ। ଗଲା ପୂତନା। ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। କଳେ ବର ନାହିଁ ସଙ୍ଗେ ରୋହିଣୀ ସୁତ ଖସି ପଡୁଛି ଆକାଶୁ କିଏ, ଗଙ୍ଗା ଯମୁନା କିଏ, ଗଙ୍ଗା ଯମୁନା। ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା, ଗଲା ପୂତନା। କ୍ଷୀର ଯେତେବେଳେ ସ୍ତନ୍ୟକୁ ପ୍ରଭୁଙ୍କର ମୁଖରେ ଲଗେଇ ଦେଇଛନ୍ତି, ପ୍ରଭୁ ଜୋରେ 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 ଏତେ ସ୍ତନପାନ କଲେ ଯେ କ୍ଷୀର ସଙ୍ଗେ ସଙ୍ଗେ ପୂତନାର ପଞ୍ଚ ପ୍ରାଣକୁ ମଧ୍ୟ ଭଗବାନ ଭିଡ଼ି ନେଇଗଲେ, ଟାଣି ନେଇଗଲେ, ଶୋଷି ନେଇଗଲେ। ଅର୍ଥାତ୍ ପୂତନାର ସମସ୍ତ ପଞ୍ଚ ପ୍ରାଣକୁ ଭଗବାନ ତାଙ୍କ ଭିତରେ ସ୍ଥାନ ଦେଇଦେଲେ। ଆଉ ଯୋଉ ଯଶୋଦା ମାତାଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କଲେ, ପ୍ରଭୁ ପୂତନାକୁ ମଧ୍ୟ ସେଇ ମୁକ୍ତି ପ୍ରଦାନ କଲେ, ସାଯୁଜ୍ୟ ମୁକ୍ତି। ଆଉ ପୂତନା ପ୍ରାଣ ଶୋଧରେ ପୂତନା ମରିଗଲା। ଏମିତି ଭୟଙ୍କର ରଡ଼ିକ ତାର ନିଜର ସ୍ୱରୂପରୁ ପ୍ରକଟିତ କଲା। 18 କିଲୋମିଟର ପର୍ଯ୍ୟନ୍ତ, 6 ଗବ୍ୟ, ଗୋଟେ ଗବ୍ୟ 3 କିଲୋମିଟର, 6 ଗବ୍ୟ ନା 18 କିଲୋମିଟର ପର୍ଯ୍ୟନ୍ତ ତାର ଶରୀର ବିସ୍ତାର କରିଦେଲା। କେତେ ଗଛ ଲତା ବୃକ୍ଷ ସବୁ ଉପାଡ଼ି ପଡ଼ିଲେ, ଭୟଙ୍କର ରଡ଼ି କରି ତାର ହେଇ ପଡ଼ିଲା, ଭୟଙ୍କର ତାଙ୍କ ବିକଟ ରୂପ। ଆଉ ପୂତନା ପଡ଼ିଛି ବିକଟ ରୂପରେ, ଘନ ଅନ୍ଧକାର କରି ତାର ଶରୀର। ଦୁଇଟି ସ୍ତନ ମଧ୍ୟରେ ପ୍ରଭୁ ଚାହିଁଛନ୍ତି। ଅପରାହ୍ନରେ ସୂର୍ଯ୍ୟାସ୍ତ ସମୟରେ ଦିବ୍ୟାକାଶରେ ଯେତେବେଳେ ପ୍ରଭୁ ଅସ୍ତଗାମୀ ହୁଅନ୍ତି, ଯେମିତି ଦେଖାଯାଏ ପ୍ରଭୁଙ୍କ ରୂପ ଲାବଣ୍ୟ ଯେମିତି ଦେଖାଯାଏ, ସୂର୍ଯ୍ୟଙ୍କର ଦେଖାଯାଏ ପ୍ରଚଣ୍ଡ ପ୍ରତିଭାରେ, ଆପଣଙ୍କର ଭଲ ପାଇବାରେ ଏ ବ୍ୟାସପୀଠରେ ବସି କଣ କହିଛି ମୁଁ ବି ନିଜେ ଜାଣିନି। ଭୁଲ 100କୁ 100 ଭୁଲ ଥିବ। ଯେମିତି ମାତୃଗର୍ଭରେ ଥିବା ପୁତ୍ର ସନ୍ତାନ ମାକୁ ଅନେକ ଯନ୍ତ୍ରଣା କଷ୍ଟ ଦେଇଥାଏ, ତା ମା ଧରେ ନା ଯେ ମା ଭାବେ କି ପିଲା ତୁ ବାହାରକୁ ଆ, କେତେ ଯନ୍ତ୍ରଣା ଦେଇ କୁହେ କି ମା ସବୁ ଅପରାଧ କ୍ଷମା କରିଦିଏ। ସେମିତି ଯଦି ଆପଣଙ୍କୁ ମୁଁ କଷ୍ଟ ଦେଇଥାଏ, ଯଦି ଆପଣଙ୍କର ପାଖରେ ମୁଁ କିଛି ଅପରାଧ କରିଥାଏ, ଆପଣ ମୋତେ ପୁତ୍ର ଜ୍ଞାନ କରି, ଭାଇ ଜ୍ଞାନ କରି, ସନ୍ତାନ ଜ୍ଞାନ କରି, ନିଜର ବନ୍ଧୁ ଜ୍ଞାନ କରି ମୋତେ କ୍ଷମା କରିଦେବେ। ଆପଣମାନଙ୍କର ପାଦରେ କୋଟି କୋଟି ପ୍ରଣାମ ଜଣାଇ କଥାର ବିଶ୍ରାମ ଦେବି। କୀର୍ତ୍ତନ ହେବ, ବ୍ୟାସ ପୂଜା ହେବ, ଆନନ୍ଦ ସରିବନି, ଆନନ୍ଦ ଲାଗିକି ରହିବ। ଆପଣଙ୍କର ସେମିତି ଆଶୀର୍ବାଦ ଏମିତି ଥାଉ।